ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି, ସମସ୍ତଙ୍କୁ ଆମେ କାହାର ଡିକ୍ଟେଟରସିପ୍ରେ ନାହୁଁ। ଯିଏ କମାଣ୍ଡ କରିଦେଲେ ଯେ ଗୋଟେ ପାର୍ଟି ଚାଲିବ ସେମିତି ନାହିଁ। ଏ ପାର୍ଟିରେ ସମସ୍ତଙ୍କୁ ଅଧିକାର ଅଛି, ସାଧାରଣ କର୍ମୀଠୁ ଆରମ୍ଭ କରିକିରି ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧିକାର ଅଛି ଯେ ନିଜେ ନିଜର ମତକୁ ଦେବ। ସେ ମତକୁ ଆପଣମାନେ ବିଭିନ୍ନ ଆଙ୍ଗଲରେ ଚିନ୍ତା କରୁଛନ୍ତି, ସେଟା ଡିସ୍ପ୍ୟୁଟ୍ କିଏ ବୋଲୁଛି ଡିସ୍ପ୍ୟୁଟ୍ ହେଲା, କିଏ ବୋଲୁଛି ଝଗଡ଼ା ହେଲା, କିଛି ଝଗଡ଼ା ନାହିଁ। ସମସ୍ତଙ୍କୁ କହିବାର ଗୋଟେ ପାର୍ଟି ଫୋରମରେ ଅଧିକାର ଅଛି, ସେ ଅଧିକାରକୁ କହୁଛନ୍ତି। ଦେଖନ୍ତୁ, ସେ ଚର୍ଚ୍ଚା କେବଳ ଆପଣମାନଙ୍କର ଚର୍ଚ୍ଚା, କୌଣସି ପଲିଟିକାଲ ମାହୋଲରେ ଏସବୁ ଚର୍ଚ୍ଚା ନାହିଁ। କଂଗ୍ରେସ ଦଳ ଆମକୁ ବହୁତ କିଛି ଦେଇଛି। କଂଗ୍ରେସ ଦଳ ପାଇଁ ଆଜି ଆମେ ଆସିକରି ବିଧାନସଭାର ଗୋଟେ ସଦସ୍ୟ ହୋଇପାରିଛୁ ଏବଂ ଯେଉଁ ସ୍ତରରେ ଦଳ ଆମକୁ ଇଜ୍ଜତ ଦେବାର କଥା, ଯେଉଁ ଜାଗାରେ ଆମକୁ ଦଳ ରଖିବାର କଥା ସେ ଜାଗାରେ ରଖିଛି। କିଏ ଚର୍ଚ୍ଚା କରୁଛି କ'ଣ ଚର୍ଚ୍ଚା, ସେ ଚର୍ଚ୍ଚାକୁ ତ ଆମେ ବନ୍ଦ କରିପାରିବାନି।
ଆପଣ କଂଗ୍ରେସରେ ଅଛନ୍ତି ଆଉ ରହିବେ?
ବିଲକୁଲ କଂଗ୍ରେସରେ ଥିଲୁ, ଅଛୁ ଏବଂ ରହିବୁ।
2024 ନିର୍ବାଚନ ବି
100% 2024 ନିର୍ବାଚନ କଂଗ୍ରେସ ଦଳରେ ଲଢ଼ିବୁ।
କଂଗ୍ରେସ ଟିକଟରୁ ଲଢ଼ିବେ
କଂଗ୍ରେସ ଦଳ, କଂଗ୍ରେସ ଟିକଟ, କଂଗ୍ରେସ ଲୋକଙ୍କ ସହିତ ଲଢ଼ିବୁ।
ନା ଅଫର ଅଛି କି ଆପଣ?
କିଛି ଅଫର ଫଫର ନାହିଁ, ସେ ଅଫର ଫଫର ଆମର କିଛି କହିବାର ନାହିଁ। କିଏ ଅଫର ଦେଲା ଏଇଟା ଡିଲ୍ ନୁହେଁ, ଏଇଟା ଲୋକତନ୍ତ୍ରରେ ଡିଲ୍ ହୁଏନି କେବେ।
କଂଗ୍ରେସର ବିଧାୟକ କିଛି ଲାଇନରେ ଅଛନ୍ତି ବୋଲି।
କିଛି କିଏ ଲାଇନରେ, କଂଗ୍ରେସର ବିଧାୟକ ହେଉଛନ୍ତି ହୀରା, ହୀରାକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ହୀରା ସମସ୍ତଙ୍କ ପାଖକୁ ଯାଏନି, ସମସ୍ତଙ୍କ ନସିବରେ ହୀରା ନଥାଏ।
ଆପଣ
ଆପଣଙ୍କୁ ନେବା ପାଇଁ ପ୍ରୟାସ
ବିଲକୁଲ କିଏ ପ୍ରୟାସ କରୁଛି କରୁଥାଉ। ମୁଁ କହିଲି ପରା, କଂଗ୍ରେସ ଦଳର 9 ଜଣ ଯେଉଁ ଜିତିକିରି ଆସିଛୁ, କିଛି ଅଫର ଫଫରକୁ ଆମେ ମାନୁନୁ। ମୁଁ ଗୋଟେ ଶବ୍ଦରେ କହୁଛି, କଂଗ୍ରେସ ଦଳରେ 9 ଜଣ ଯେଉଁ ଜିତିକି ଆସିଛନ୍ତି ସମସ୍ତେ ହେଉଛନ୍ତି ମାଣିକ୍ୟ।
ଆସିଛି ତାହେଲେ ଆସିଛି ଅଫର।
ମାଣିକ୍ୟକୁ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ମାଣିକ୍ୟ ସମସ୍ତଙ୍କୁ ମିଳେନି।